ତାରା 6 ବର୍ଷ ହେଲା ତମଠୁ କାହିଁକି ଦୂରେଇକି ଥିଲା? କାହିଁକି ସେ ତମ ପରିବାରଠୁ ନିଜକୁ ଏପର୍ଯ୍ୟନ୍ତ ଲୁଚେଇକି ରଖିଛି? ଶୁଣିବାକୁ ଚାହୁଁଛ ତମେ?
ଖୁଡ଼ି, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଚୁପ୍ ହୁଅ, ପ୍ଲିଜ ଖୁଡ଼ି, ପ୍ଲିଜ।
ଖୁଡ଼ି, ତମେ କଣ କହିବ ସେ କଥା ମୁଁ ଭଲରେ ଜାଣେ, ହେଲେ ମତେ କାହାର ସଫେଇ ଦରକାର ନାହିଁ। ଆଉ ଆଙ୍କ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହେଁନି।
ତମକୁ ଶୁଣିବାକୁ ହବ, ତମେ ଶୁଣିବାକୁ ବାଧ୍ୟ। ଆଉ ତମେ ତମର ଏ ଭୁଲ ପାଇଁ ଏଇଠି କ୍ଷମା ମାଗିବ ତରୁଣ।
ଖୁଡ଼ି, ପ୍ଲିଜ ଚୁପ୍ ହେଇଯାଅ।
ଆଜି ମୁଁ ଚୁପ୍ ରହିବିନି ତାରା। ଆରେ, ଏମାନେ ବି ଜାଣିବା ଦରକାର, ଏମାନଙ୍କ ଭଦ୍ର ମୁଖ ତଳେ ରହି ଏମାନେ କେତେ କେତେ ପାପ କରିଛନ୍ତି, କେତେ ଅନ୍ୟାୟ କରିଛନ୍ତି ତୋ ପ୍ରତି, ମୋ ତାରିଣୀ ପ୍ରତି। ତରୁଣ, ପ୍ରଥମେ ତମେ ମୋ ଝିଅ ଉପରେ ଦୋଷ ଦବା ଆଗରୁ ନା ତମ ପିଇସି ମାଙ୍କ ବିଷୟରେ ସତ ଜାଣିବାକୁ ଚେଷ୍ଟା କର। 6 ବର୍ଷ ତଳେ ସେ କେମିତି ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ଚୁରମାର କରିଦେଇଥିଲେ, ସେ ବିଷୟରେ ସତ ଖୋଜିକି ବାହାର କର।
ଏ ନା ଖୁଡ଼ି, ଆଉ ପଦେ ବି ମୋ ପିଇସି ମାଙ୍କ ବିଷୟରେ କିଛି ବି କୁହନି।
କହିବି, ଥରେ ନୁହଁ ହଜାର ଥର କହିବି, କାହିଁକି ନା ତମ ପିଇସି ମା ଯୋଉ ଭୁଲ କରିଥିଲେ ତାର କ୍ଷମା ନାହିଁ। ଆଉ ସେ ତୁଷାର ଆଉ ତାରିଣୀକୁ
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।